କବିସୂର୍ଯ୍ୟନଗର ସିନେମା ହଲ ନିକଟରୁ ଜନୈକ ବ୍ୟକ୍ତିଙ୍କ ଘରୁ ନାଗସାପ ଉଦ୍ଧାର କଲେ ସ୍ନେକ ହେଲ୍ପଲାଇନ ସଦସ୍ୟ ଟୁନା ଡାକୁଆ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରର ଶେଷ ଭାଗରେ ରହିଥିବା ସିନେମା ହଲ ନିକଟରେ ଜନୈକ ବ୍ୟକ୍ତିଙ୍କ ଘରେ ଏକ ନାଗସାପ ବହୁ ସମୟ ଧରି ରହିଥିଲା। ଏହି ଖବର କବିସୂର୍ଯ୍ୟନଗର ସ୍ନେକ ହେଲ୍ପଲାଇନ ସଦସ୍ୟ ଟୁନା ଡାକୁଆଙ୍କ ପାଖରେ ପହଞ୍ଚିବା ପରେ ସେ କାଳ ବିଳମ୍ବ ନକରି ପହଞ୍ଚି ଯାଇଥିଲେ ଘଟଣାସ୍ଥଳରେ। ଏଥିସହିତ ସତର୍କତାର ସହ ସେ ନାଗସାପଟିକୁ ଉଦ୍ଧାର କରିବାରେ ସକ୍ଷମ ହୋଇପାରିଥିବା ବେଳେ ସ୍ଥାନୀୟ ଜଙ୍ଗଲରେ ସେ ସୁରକ୍ଷିତ ଭାବେ ଛାଡ଼ିଥିବାର ସୂଚନା ମିଳିଛି। Bureau report, KTV.